ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେପି ହବ୍କୁ ସ୍ୱାଗତ। ତୃତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତିକୁ ଅନୁମୋଦନ ମିଳିଛି। ବହୁତ ଦିନ ଧରି ଆମେ ଆଶା ରହିଛୁ ଯେ କେବେ ତୃତୀୟ ପର୍ଯ୍ୟାୟର ଶିକ୍ଷକ ନିଯୁକ୍ତି ଆସିବ, ଯେଉଁଟାକି ଆମର 7540 ପଦ ପାଇଁ ଖୁବ୍ ଶୀଘ୍ର ଆସୁଛି ବିଜ୍ଞପ୍ତି। ତ ଏଇ ଯେଉଁ ଅନୁମୋଦନ ଥିଲା ଆମର 7500 ପଦ ଲାଗି ପ୍ରକ୍ରିୟା ଅନୁଷ୍ଠିତ ହେବ। ଏନେଇ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଅନୁମୋଦନ ମିଳିଛି। ତ ପରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ସ୍କୁଲ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ଏ ସଂକ୍ରାନ୍ତୀୟ ଅନୁମୋଦନ ପାଇଁ ଚିଠି ଲେଖିଥିଲେ। ତେବେ ଖାଲି ଥିବା ସମସ୍ତ ପଦର ନିଯୁକ୍ତି ଲାଗି ଅନୁମୋଦନ ମିଳିଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନୁମୋଦନ ମିଳିଯାଇଛି ମାନେ ବହୁତ ଜଲ୍ଦି ଆପଣଙ୍କର ପୋଷ୍ଟ ଆସିଯିବ। ତ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ନୂଆ ନିଯୁକ୍ତି ପ୍ରକ୍ରିୟା OSSC, Odisha Staff Selection Commission ବା ଓଡ଼ିଶା କର୍ମଚାରୀ ଚୟନ ଆୟୋଗ କରିବେ। ଚଳିତ ଥର ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ବ୍ୟାପକ ସ୍ୱଚ୍ଛତା ପଦ୍ଧତି ଅବଲମ୍ବନ କରାଯିବ। ବହୁତ ସ୍ୱଚ୍ଛତା ହିସାବରେ ପରୀକ୍ଷା କରାଯିବ। ତେବେ ପ୍ରସ୍ତାବିତ କେତେ 7540 ପଦ ମଧ୍ୟରେ କେତେ ରହୁଛି? 1970 ରହୁଛି TGT ବର୍ଗର, ଯେଉଁଥିରେ କି TGT PCM ରହିଲା 1970 ପଦ ଥିବାବେଳେ PCM ବିଜ୍ଞାନର 1419, CBZ ରହୁଛି 1205 ପଦବୀ ରହୁଛି। ସେହିପରି ଉଚ୍ଚ ବିଦ୍ୟାଳୟରେ ପାଇଁ ହିନ୍ଦୀରେ ରହୁଛି 1352 ପଦରେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇବ। ତ ସଂସ୍କୃତ ରହୁଛି 723, ତେଲୁଗୁ 6, 841 PET ଏବଂ 24ଟି ଉର୍ଦ୍ଦୁ ଶିକ୍ଷକ ପଦ ରହିଛି। ତ ନୂଆ ପ୍ରକ୍ରିୟାରେ ମେରିଟ୍ ଟ୍ରାକ୍ ସଂସ୍ଥାକୁ ବାଦ ଦିଆଯିବ। ପୂର୍ବବର୍ଷ ମେରିଟ୍ ଟ୍ରାକ୍ କରିଥିଲେ, ଯେଉଁଥିରେ କି ବହୁତ ପିଲାମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ତ ଏବେ କିନ୍ତୁ ଷ୍ଟାଫ୍ ସିଲେକ୍ସନ୍ ଜବ୍ ଏ ଏକ୍ଜାମ୍ ପାଇଁ ଦାୟିତ୍ୱ ନେଇଛନ୍ତି। ତ ନିଯୁକ୍ତି ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ବଜାୟ ରଖିବା ପାଇଁ ବିଶେଷ ଗୁରୁତ୍ୱ ଦିଆଯାଉଛି। ତ ପ୍ରଥମ ପର୍ଯ୍ୟାୟରେ 6031, ଦ୍ୱିତୀୟ ପର୍ଯ୍ୟାୟରେ 6891 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଏ ହେଲା ତୃତୀୟ ପର୍ଯ୍ୟାୟ, ଯଦି 7540 ଦିଆଯିବ। ତୃତୀୟ ପର୍ଯ୍ୟାୟ ନିଯୁକ୍ତି ଲାଗି ବିଭାଗ ପକ୍ଷରୁ ପ୍ରକ୍ରିୟା ଜାରି ରହିଥିବା ବେଳେ ନଭେମ୍ବର ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଲକ୍ଷ୍ୟ କରାଯାଇଛି। ତ ନଭେମ୍ବର ଶେଷ ସୁଦ୍ଧା ବିଜ୍ଞପ୍ତି ଆସିଯିବ। ତ ଆପଣମାନେ ଭଲସେ ପ୍ରିପେୟାର ହୁଅନ୍ତୁ। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, Constable GD in Central Armed Force, ଯେଉଁଟାକି SSC, Staff Selection Commission ତରଫରୁ ରହୁଛି। ଆପଣଙ୍କର Armed Police Force, SSF, Rifleman in Assam Rifle, ତ ଏସବୁ ଜିନିଷ ବହୁତ ପୋଷ୍ଟ ରହୁଛି। ତ ଆପ୍ଲିକେସନ୍ ଡେଟ୍ ରହୁଛି ଆପ୍ଲାଏ 27/10ରୁ 30/11। ଲାଷ୍ଟ ଡେଟ୍ ରହୁଛି ଅନଲାଇନ୍ର 30/11। ଜେନେରେସନ୍ ଅଫ୍ ଅଫଲାଇନ୍ ଚାଲାଣ ବି ସେ 30/11। ତ ଆପଣଙ୍କର ଏକ୍ଜାମ୍ ଟାଇମ୍ ରହୁଛି ଦେଖନ୍ତୁ ଜାନୁଆରୀ, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଜାନୁଆରୀ 2023ରେ ହେବାର ଅଛି। ତ ପୋଷ୍ଟ ଦେଖନ୍ତୁ, ବହୁତ ପୋଷ୍ଟ ଅଛି, ଅଧିକା ପୋଷ୍ଟ। ତ ପୋଷ୍ଟରେ ଆପଣ ଦେଖିପାରିବେ, ଆପଣଙ୍କର ପେ ସ୍କେଲ୍ ରହୁଛି, ଲେଭେଲ୍ 1ରେ ରହୁଛି 18,000ରୁ 56,900, level 1 for the post of Sepoy in NSB, NCB, and pay level 3 ରହୁଛି 21,700ରୁ 69,100, ଯେଉଁଟାକି ଅଦର ପୋଷ୍ଟ ପାଇଁ ରହୁଛି। ତ ଦେଖନ୍ତୁ, ଆମ ଟୋଟାଲ୍ ପୋଷ୍ଟ ଦେଖିବାକୁ ଗଲେ ଏଠି ରହିଲା ଆପଣଙ୍କର ଟୋଟାଲ୍ ରହୁଛି 21,579, ଯେଉଁଟାକି ମେଲ୍ମାନଙ୍କ ପାଇଁ। ଫିମେଲ୍ମାନଙ୍କ ପାଇଁ ରହୁଛି 24,205। ତ ଟୋଟାଲ୍ ପୋଷ୍ଟ ଦେଖିବାକୁ ଗଲେ 24,369 ପୋଷ୍ଟ ଆସିବାର ଅଛି ବା ଆସିଯାଇଛି, ଯେଉଁଟା ଆପ୍ଲାଏ କରିବେ ଆପଣମାନେ। ତ ବହୁତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତ ଆପଣମାନେ ଏଥିରେ ଏଜ୍ ଲିମିଟ୍ ରହୁଛି 18ରୁ 23 ରହୁଛି ଏଜ୍ ଲିମିଟ୍। ରିଲାକ୍ସେସନ୍ ବି ଅଛି, SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର ମାଟ୍ରିକୁଲେସନ୍ ପାସ୍ କରିଥିବେ। ନେକ୍ସଟ ରହୁଛି ଆପଣ ଯଦି NCC କାହାର ଅଛି ସାର୍ଟିଫିକେଟ୍, ତାହେଲେ ତାଙ୍କ ବୋନସ୍ ମାର୍କ ମିଳିବ। ତ NCC certificate ଯାହା ପାଖରେ ଥିବ, ତାଙ୍କ ପାଇଁ ବୋନସ୍ ମାର୍କ ଅଛି। ସି ସାର୍ଟିଫିକେଟ୍ ଥିଲେ 5%, ବି ସାର୍ଟିଫିକେଟ୍ ଥିଲେ 3%, ଏ ସାର୍ଟିଫିକେଟ୍ ଥିଲେ 2% ମାର୍କ ବୋନସ୍ ମିଳିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ କରିବେ, ଆପ୍ଲାଏ ଲାଷ୍ଟ ଡେଟ୍ ତ ଜାଣିପାରିଲେ 30/11/2022। ଆପ୍ଲିକେସନ୍ ଫି ରହୁଛି ଦେଖନ୍ତୁ 100 ରୁପି। ତାପରେ ଆପଣଙ୍କ ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆମର ଓଡ଼ିଶାରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଢେଙ୍କାନାଳ, ରାଉରକେଲା ଏସବୁ ଜାଗାରେ ହେବ। ତ ନେକ୍ସଟ ଅଛି ଆପଣଙ୍କ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, କେମିତି ଏକ୍ଜାମ୍ ପ୍ଲାନ୍ ଅଛି ତାର।
ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହୁଛି, ଦେଖନ୍ତୁ, ଆପଣଙ୍କ ଟୋଟାଲ୍ କଣ୍ଟେନ୍ କରୁଛି, ଟୋଟାଲ୍ 80 କୋଶ୍ଚିନ୍ ରହିବ। ସବୁ କୋଶ୍ଚିନ୍ 2 ମାର୍କ ପାଇଁ, ଗୋଟେ କୋଶ୍ଚିନ୍ 2 ମାର୍କର। ତ ଜେନେରାଲ୍ ଇଣ୍ଟେଲିଜେନ୍ସ ରିଜନିଂ ରହୁଛି, 20 କୋଶ୍ଚିନ୍ ରହିବ, ମାର୍କ ରହୁଛି 40। ଜେନେରାଲ୍ ନଲେଜ୍ ଆଉ ଜେନେରାଲ୍ ଆୱାରନେସ୍ରେ 20 କୋଶ୍ଚିନ୍, 40 ମାର୍କ। ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ 20 question, 40 mark. English ଅର୍ ହିନ୍ଦୀ 20 କୋଶ୍ଚିନ୍, 40 ମାର୍କ। ଟୋଟାଲ୍ ଆପଣଙ୍କର 80ଟା କୋଶ୍ଚିନ୍ ଆସିବ, 160 ମାର୍କ ଆସିବ। ତ ନେଗେଟିଭ୍ ମାର୍କିଂ ରହୁଛି, 0.50 ରହୁଛି, ଦୁଇଟା ଭୁଲ ହେଲେ ଗୋଟେ ମାର୍କ କଟିବ। ତ ଆପଣମାନେ ସିଲାବସ୍ ବି ଅଛି, ତ ଆପଣମାନେ ଆପ୍ଲାଏ କରନ୍ତୁ। ଫିଜିକାଲ୍ ଟେଷ୍ଟ ବି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବି ରହିବ ଏଥିରେ, ଯେଉଁଥିରେ କି ମେଲ୍ ମାନଙ୍କର ରେସ୍ ରହିବ 5 କିଲୋମିଟର ଇନ୍ 24 ମିନିଟ୍ ଆଉ ଫିମେଲ୍ ମାନଙ୍କ 1.6 kilometer in 8 half minute, 1.6 kilometer in 6 half ମିନିଟ୍ରେ ରହିବ, 800 meter in 4 minute। Height ବି ଅଛି, male 170 centimeter, female 157 centimeter। ତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଆଉ ନିଜ ନାଁରେ ଗୋଟେ ସିଟ୍କୁ ବୁକ୍ କରିଦିଅନ୍ତୁ। ଧନ୍ୟବାଦ।